ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ। ଜିଲ୍ଲା ପୁଲିସ ପ୍ୟାରେଡ୍ ପଡ଼ିଆରେ ଶନିବାର ଅପରାହ୍ନରେ ଜିଲ୍ଲାସ୍ତରୀୟ ତିନିଦିନିଆ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାକୁ ସ୍କୁଲ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ପୁଲିସ ଡିଆଇଜି ଚରଣ ସିଂ ମୀନା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚରେ ପୂଜାର୍ଚ୍ଚନା ଓ ପ୍ରଦୀପ ପ୍ରଜ୍ୱଳନ ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥିବୃନ୍ଦ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶ ମେଳାରେ ସମସ୍ତଙ୍କ ସମ୍ପୃକ୍ତିକୁ ଉତ୍ସାହିତ କରି ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର କର୍ପସ ଫଣ୍ଡ, ଭାରତମାଳା ପ୍ରକଳ୍ପ, ସିଏମ୍ କିଷାନ, ସମୃଦ୍ଧ କୃଷକ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନିତ୍ୟାନନ୍ଦ ଗଣ୍ଡ ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏକ ଐତିହାସିକ ପଦକ୍ଷେପ ରୂପେ ବର୍ଣ୍ଣିତ କରି ମୋହନ ମାଝୀ ସରକାର ପ୍ରଥମ 100 ଦିନରେ ଲୋକଙ୍କ କଲ୍ୟାଣ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ, ଓଡ଼ିଆ ଅସ୍ମିତା, ଜନଜାତି ବିକାଶ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ରେଳ ଭିତ୍ତିଭୂମି, କୃଷକ ଉନ୍ନତି, ଉଚ୍ଚଶିକ୍ଷା ଉପରେ ସବିଶେଷ ତଥ୍ୟ ଉପସ୍ଥାପନ କରି ଜିଲ୍ଲାର ବିକାଶରେ ସାମିଲ ହୋଇ ପ୍ରଗତିର ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମେଳାରେ ଓର୍ମାସ୍, ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ସହ ବିଭିନ୍ନ ବିଭାଗର 30ଟି ଷ୍ଟଲକୁ ମୁଖ୍ୟ ଅତିଥି ଉଦ୍ଘାଟନ କରି ପରିଦର୍ଶନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସରକାରଙ୍କ ପ୍ରଣୀତ ପ୍ରମୁଖ ଯୋଜନାଗୁଡ଼ିକ ଏଲ୍ଇଡି ସ୍କ୍ରିନ୍ରେ ପ୍ରଦର୍ଶନ ସହ ଓଡ଼ିଆ ଅସ୍ମିତା ସଙ୍ଗୀତ ପରିବେଷଣ ହୋଇଥିଲା। ସ୍ୱଚ୍ଛତା ହିଁ ସେବା ଅବସରରେ ମୁଖ୍ୟ ଅତିଥି ସମସ୍ତଙ୍କୁ ସ୍ୱଚ୍ଛତା ଶପଥ ପାଠ କରାଇଥିଲେ। ସେହିପରି ମଞ୍ଚରେ ବିଭିନ୍ନ ବ୍ଲକରୁ ଆସିଥିବା ସୁଭଦ୍ରା ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଯୁବ କ୍ଷୁଦ୍ର ଉଦ୍ୟୋଗୀ, ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କୁ ସହାୟତା ରାଶିର ଚେକ୍ ଏବଂ ଉପକରଣ ମୁଖ୍ୟ ଅତିଥି ବଣ୍ଟନ କରିଥିଲେ। କୋରାପୁଟ ଏସ୍ପି ଅଭିନବ ସନକାର, ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ, ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଏ ରେଡ୍ଡି, କୋରାପୁଟ ବିଡିଓ ଦେବାଶିଷ ଗୌଡ଼, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ର, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ, କୋରାପୁଟ ବିପିଏମ୍ ସ୍ନେହଲତା ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ଶିଶାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜି ସଭ୍ୟା ଯୋଗ ଦେଇଥିଲେ। ଏହି ମେଳା ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ବିଷୟରେ ସଚେତନ କରାଯିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିବା ସହ 3 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ନିର୍ବାଚନ ଇସ୍ତାହାରରେ ଆମ ସରକାର ଯାହା ଯାହା କହିଥିଲେ, ସେ ସବୁକୁ ପର୍ଯ୍ୟାୟକ୍ରମେ ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ଆଜି ବିକାଶ ମେଳା ନାଁରେ ଆମେ 100 ଦିନ ଆମ ସରକାରର ପୁରିଲା। 100 ଦିନ ଭିତରେ ଆମ ସରକାର କ'ଣ କ'ଣ କରିଛନ୍ତି, ତାର ଜନତାଙ୍କ ପାଖରେ ତାର ରିପୋର୍ଟ କାର୍ଡ଼ ପ୍ରଦାନ ଆମେ କରିଛେ। ଆଜି ମୋହନ ମାଝୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ସେ ନିଶ୍ଚୟ ଏ ଡବଲ ଇଞ୍ଜିନ୍ର ସରକାର ଆଗାମୀ ଦିନରେ ଏ ଲୋକଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷାକୁ ଆସ୍ତେ ଆସ୍ତେ, ଯେମିତି ସୁଭଦ୍ରା ଯୋଜନା କଥା କୁହନ୍ତୁ ମହିଳା ସଶକ୍ତିକରଣ ପାଇଁ ଏବଂ ଚାଷୀଙ୍କୁ ପ୍ରତି କୁଇଣ୍ଟାଲରେ 3100 ଟଙ୍କାରେ ଧାନ କ୍ରୟ କରିବା କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯେଉଁ କର୍ପସ୍ ଫଣ୍ଡର ଆବଶ୍ୟକ ଥିଲା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡର କଥା କୁହନ୍ତୁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆଜି ତାର ପାଇଁ ଯେଉଁ କର୍ପସ୍ ଫଣ୍ଡ, 200 କୋଟି ଟଙ୍କାର କର୍ପସ୍ ଫଣ୍ଡର କଥା କୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, ପିଏମ୍ ଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆଦିବାସୀ ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ନବମ ଦଶମ ଶ୍ରେଣୀରେ, ନବମ ଆଉ 11th ଶ୍ରେଣୀରେ ଯେଉଁମାନେ ଆଡ଼ମିସନ୍ ନେବ ତାଙ୍କୁ ଦେବା କଥା କୁହନ୍ତୁ, କି ରେଲୱେରେ କେନ୍ଦ୍ର ସରକାର 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରୁଥିବା କଥା କୁହନ୍ତୁ, ଏମିତି ସାରା PM କିଷାନ, CM କିଷାନ ଯୋଜନା ଚାଷୀଙ୍କୁ ଅଧିକାରୁ ଅଧିକା ପ୍ରଦାନ କରିବା କଥା କୁହନ୍ତୁ, ଇଏ ସବୁ ଆଚିଭମେଣ୍ଟ ଆମ ସରକାର ଗୋଟିଏ ପରେ ଗୋଟିଏ ସବୁ ଯୋଜନା ଆମ ସରକାର କରିବାକୁ ଯାଉଛନ୍ତି। ନିଶ୍ଚୟ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ସଚୋଟତା ସହିତ ମୋହନ ମାଝୀଙ୍କ ସରକାର ଓଡ଼ିଶାରେ କାର୍ଯ୍ୟ କରିବ।
ସାର୍, ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ। ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା କେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେବ, ଯେଉଁଟାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି? କାଲି ବି ଜେଡପି ମିଟିଂରେ ବହୁତ ଗଣ୍ଡଗୋଳ ଦେଖିଥିଲେ ନେଇକିରି।
ଦେଖନ୍ତୁ, ଆଜି ଯେଉଁମାନେ କହୁଛନ୍ତି ତାଙ୍କର ବହୁତ ସମୟ ଥିଲା, ବହୁତ ଦିନ ଧରି ସେମାନେ ରାଜନୀତି କରୁଛନ୍ତି। ସେମାନେ ଆଗରୁ ବି ୟାକୁ ଲାଗୁ କରାଇବାର ଥିଲା ତାଙ୍କେ, କିନ୍ତୁ ସେଦିନ ସେମାନେ କରିନାହାନ୍ତି। ଆମେ ଏ ଉପରେ ବି ଚିନ୍ତା କରିଛେ, କିନ୍ତୁ କୋର୍ଟ ବିଚାର କଥା ବି ଅଛି, କୋର୍ଟର ରାୟ କଥା ବି ଅଛି। ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନକୁ ଯେଉଁ ଶିକ୍ଷକର ଅଭାବ ଅଛି, ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ଦେବାର ଅଛି, ତାର ପ୍ରୋସେସକୁ ଆମ ବିଭାଗ ସମ୍ପୂର୍ଣ୍ଣ କରିଛି। ଆଗାମୀ ଦିନରେ 16,010 ଜୁନିୟର୍ସ ଟିଚର ନିଯୁକ୍ତି ଦେବେ। ତାକୁ ବର୍ତ୍ତମାନ ବନ୍ଦ କରିବା ଏଇଟା ମୁଁ ଉଚିତ ମନେ କରୁନାହିଁ। ନିଶ୍ଚୟ ଇଏ ଯେଉଁ ଅଛି, ଏ ଅଞ୍ଚଳର ଲୋକଙ୍କର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଯେଉଁ କଥା କହୁଛନ୍ତି, ମୁଁ ବି ତାକୁ ବିଚାର କରିଛି। ମୁଁ ବି ଅନେକ ସମୟରେ ବିଧାନସଭା ବି କହିଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଉଚିତ ହେବ, କୋର୍ଟ ଯଦି ଏଥିରେ ଆମକୁ କରିବା ପାଇଁ ସେ ଯଦି କ୍ଲିୟରାନ୍ସ ଦେବ, ଆମେ ଚିନ୍ତା କରିବା ଆଗାମୀ ଦିନରେ ଏ ଉପରେ।
100 ଦିନିଆ କାର୍ଯ୍ୟକାଳକୁ କାର୍ଯ୍ୟକାଳ ଭିତରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ସରକାରଙ୍କର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ବିକାଶ ମେଳାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରତି ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛୁ, ଯାହାଦ୍ୱାରା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆମେ ଆଇସି କରାଇବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଷ୍ଟଲ୍ସ ମଧ୍ୟ ଆୟୋଜନ କରିଛନ୍ତି। ସେ ଷ୍ଟଲ୍ସରେ ମଧ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ବିଷୟରେ ସେ ଜାଣିପାରିବେ, ଯେମିତି ସୁଭଦ୍ରା ଯୋଜନା ଅଛି, CM କିଷାନ, PM କିଷାନ ଯୋଜନା ଏବଂ ବିଭିନ୍ନ ଯେଉଁ ଡେଭଲପମେଣ୍ଟ ୱାର୍କସ୍ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଅନଗୋଇଂ ଅଛି, ଯେମିତି ଭାରତମାଳା ପ୍ରକଳ୍ପ ଅଛି ଏବଂ ବିଭିନ୍ନ ରେଲୱେ ପ୍ରୋଜେକ୍ଟସ୍ ମଧ୍ୟ ଜାରି ରହୁଛି। ସେ ସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ଏବଂ ଆଗାମୀ ଦିନରେ ସେ ଯୋଜନା ଦ୍ୱାରା କେମିତି ସେମାନେ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେଇପାରିବେ ଏବଂ କେମିତି ସବୁ ଯୋଜନାରେ ସାମିଲ ହେବେ, ସେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯୋଜନା। Thank you.
ଦିନର ପୂର୍ତ୍ତି ଅବସରରେ ଆଜି କାର୍ଯ୍ୟକ୍ରମ ରହିଥିଲା। ଆଗାମୀ ଦିନ କୋରାପୁଟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ, କ'ଣ କରାଯିବ?
ନିଶ୍ଚିତ ଭାବରେ ଆଜି ମୋହନ ମାଝୀ ସରକାରଙ୍କର ଯେଉଁ ଟ୍ରେଲର ଥିଲା 100 ଦିନର, କିନ୍ତୁ ଚାରି ମନ୍ଦିର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ଚାଷୀ ଏବଂ ସୁଭଦ୍ରା ଯୋଜନା ଦେବା ସହ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ବହୁବିଧ କାର୍ଯ୍ୟକ୍ରମ ଅଛି। ଓଡ଼ିଶା ଦୌଡ଼ିବ, ନିଶ୍ଚିତ ବିକଶିତ ହେବ, ଗାଁ ବିକଶିତ ହେବ, ଜିଲ୍ଲା ବିକଶିତ ହେବ, ଓଡ଼ିଶା ବିକଶିତ ହେବ।
Bureau Report, The News Today.